ମୃତ ପୁଅର ଚକ୍ଷୁଦାନ କଲେ ମା ବାପା। ଦୁର୍ଘଟଣାରେ ଚାଲିଯାଇଛି ପୁଅ, ଆଉ ପୁଅର ମୃତ୍ୟୁ ଖବରରେ ଭାଙ୍ଗି ପଡ଼ିଛନ୍ତି ମା ବାପା। ତଥାପି ନିଜ ମନକୁ ବୁଝାଇ ପୁଅର ଚକ୍ଷୁଦାନ କରିଛନ୍ତି। ପୁଅ ପାଖରେ ନଥିଲେ କ'ଣ ହେଲା, ପୁଅର ଦୁଇ ଆଖିକୁ ସେ ଦେଖି ସାରା ଜୀବନ କଟିଯିବ, ଆଉ ତାଙ୍କ ମୃତ ପୁଅର ଆଖିରେ ଆଉ କିଏ ନୂଆ ଦୁନିଆ ଦେଖିବ। ଏଭଳି କିଛି ଭାବିଛନ୍ତି ରାଜେନ୍ଦ୍ର କୁମାର ପାତ୍ରଙ୍କ ମା ବାପା। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଥାନା ଅନ୍ତର୍ଗତ ଡୁମାକୁମ୍ଫା ଗାଁର ରାଜେନ୍ଦ୍ର କୁମାର ପାତ୍ରଙ୍କ କଥା, ଯାହାର ବାଇକ୍ ଆକ୍ସିଡେଣ୍ଟରେ ମୃତ୍ୟୁ ହୋଇଛି। ମୃତ ଯୁବକ ଜଣକ ଗତ 26 ତାରିଖରେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ନିକଟସ୍ଥ ନୂଆ ଗାଁଠାରେ ବାଇକ୍ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲେ। ସେ ଭଞ୍ଜନଗର ଥାନା ଅନ୍ତର୍ଗତ ଡୁମାକୁମ୍ଫା ଗାଁର ବାସିନ୍ଦା ଅଟନ୍ତି। ତେବେ ପୁଅର ମୃତ୍ୟୁ ପରେ ମା ବାପା ଭାଙ୍ଗି ନ ପଡ଼ି ପୁଅର ଅଙ୍ଗଦାନ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ।
ଆଉ କଣ କହିବା ଆଜ୍ଞା, ଆମେ ତ କିଛି ସେ ବିଷୟରେ ଜାଣିପାରୁନୁ। ଆମ ପାଖକୁ 10:30କୁ ଫୋନ୍ ଆସିଲା, ଶୋଇଥିଲୁ, ପିଲାକୁ ଏମିତି ଏମିତି ମାଡ଼ ହେଇଛି ଆଉ ଆସନ୍ତୁ ବୋଲି ଆମକୁ ଫୋନ୍ କରି ଡାକିଲେ। ଡାକିବା ଭିତରେ ସେଠୁ ଆମେ ଗଲୁ। ଗଲା ଭିତରେ ପିଲାର ସାଂଘାତିକ ମାଡ଼ ଦେଖିଲୁ। ସେଇଠୁ ବ୍ରହ୍ମପୁର ଟ୍ରାନ୍ସଫର କରିଦେଲେ। ସେଇଠୁ ଆମ୍ବୁଲାନ୍ସ ଡାକିକି ଧରିକିରି ଗଲୁ। ଆଉ ଘଟିଲା ବେଲେ ବାଟରେ ଗଲାବେଳକୁ ସେ ନାକ ବାଟ ଏକା ତାର ପ୍ରାଣ ଗଲା ହାରି। ଆଉ କିଛି ଆମେ ଆଉ ଜାଣିପାରିଲୁନି। ବ୍ରହ୍ମପୁର ଓହ୍ଲେଇକିରି ଡାକ୍ତର ଚେକଅପ୍ କଲାବେଳକୁ କହିଲେ ଆଉ ପିଲା ନାହିଁ। ଆଉ ସବୁ ଘଟଣା ଘଟିଲା। ସେଇଠୁ ନେଇକିରି ରଖିଦେଲେ ତାର ଫ୍ରିଜରେ। କହିଲେ ସକାଳୁ ପୋଷ୍ଟମର୍ଟମ କରିଦିଅ, ଧରିକି ଯିବ ବୋଲି କହିଲେ।
ପୋଷ୍ଟମର୍ଟମ କଲା ବେଳକୁ କଣ କହିଲେ?
ପୋଷ୍ଟମର୍ଟମ ହେଲା ବେଳୁ ସକାଳୁ କହିଲା 9:30 10ଟା ଭିତରେ ଖୋଲା ହବ। ଆଇଲା ବେଳକୁ ଅଫିସର 12ଟା ବେଳକୁ ଆସିଲେ। ସେଇଠୁ ଯାଇକିରି କାଗଜ ପତ୍ର କରିକିରି ଆସିଲା ବେଳକୁ 3ଟା ପରେ ହେଇଗଲା। ଆଉ
କଣ କହିଲେ ଆପଣ? ଆଖି ଚକ୍ଷୁ ଦାନ କଲେ ପୁଅର, କଣ କହିଲେ ସେମାନେ? କେମିତି ଦାନ କଲେ?
ଦାନ ଏମିତି କହିଲା ଆଗରୁ ସମସ୍ତେ କହିଲେ ଦେଲେ ଭଲ ହବ, ଆଉ କଣ ନେଲେ ତ ପୋଡିଦବ, ଆଉ ବୁଝାସୁଝା କରିକି ଦେଲୁ ଆଉ।
ଗୁରୁତର ଅବସ୍ଥାରେ ପୁଅକୁ ପ୍ରଥମେ ବ୍ରହ୍ମପୁର ମେଡିକାଲକୁ ନିଆଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ସ୍ଥାନୀୟ ଡାକ୍ତର ଏବଂ କିଛି ସ୍ୱେଚ୍ଛାସେବୀଙ୍କ କହିବା ମୁତାବକ ମୃତ ପୁଅର ଦୁଇ ଆଖି ଦାନ କରିଥିଲା ପରିବାର। ଗାଁର ପ୍ରସନ୍ନ ପାତ୍ରଙ୍କ ଦ୍ୱିତୀୟ ପୁଅ ହେଉଛି ରାଜେନ୍ଦ୍ର। ବାପା ଚାଷୀ ଥିବାବେଳେ ରାଜେନ୍ଦ୍ର ପାଠ ପଢ଼ି ଘର କାମରେ ମା ବାପାଙ୍କୁ ସହଯୋଗ କରୁଥିଲେ। ପୁଅକୁ ନେଇ ବାପା ମା କେତେ ଯେ ସ୍ୱପ୍ନ ଦେଖିଥିଲେ, ତାହା ଏବେ ଅଧାରେ ରହିଯାଇଛି। ତେବେ ପୁଅର ଏଭଳି ଦୁର୍ଘଟଣା ଜନିତ ମୃତ୍ୟୁ ପରେ ମା ବାପା ସହ ପୁରା ପରିବାର ଭାଙ୍ଗି ପଡ଼ିଛି। ତଥାପି ଚକ୍ଷୁ ଦାନ କରି ତାଙ୍କ ପୁଅକୁ ସେ ଅମର କରିଛନ୍ତି। ମା କହିଛନ୍ତି, ମୋ ପୁଅ ସିନା ନାହିଁ, ତା ଦୁଇ ଆଖିରେ ଆଉ କିଏ ନୂଆ ଦୁନିଆ ଦେଖିବ, ଆଉ ସେଇ ଦୁଇ ଆଖି ହିଁ ମୋ ପୁଅକୁ ସବୁଦିନ ପାଇଁ ଅମର କରିଦେବ।
ଆଖି ଦାନ କରିବା ଭିତରେ ଘରକୁ ଆମର ଫୋନ କଲେ ସମସ୍ତେ, ଆମର ଥାଇକିରି ପରିବାର କହିଲେ ଏସବୁ ଜିନିଷ କରିବାକୁ ଚାହୁଁଛୁ, ତମେ କଣ ଭାବୁଛ? କହିଲା ଗୁରୁ ମୁଁ ଆମର ଭାଇମାନଙ୍କୁ, ଆମ ଆଜ୍ଞାଙ୍କୁ, ଆମ ଜୋଇଁମାନେ ସମସ୍ତେ ଥିଲେ। ମୁଁ କହିଲି କଣ କରିବ ବୋଇଲେ, ଆଉ ସମସ୍ତିଙ୍କର ଯଦି ଖୁସି ଅଛି କରିବାକୁ ଆଖି ଦାନ କରିବା, ଯଦି ଆପଣ ମତେ ପଚାରୁଛନ୍ତି, ତମ ଇଚ୍ଛା ଯାହା, ତମ ମନକୁ ଯୋଉଟା ମନ ଖୁସି ଲାଗୁଛି ସେୟା ତମେ କରିନିଅ, ଆପଣ ମତେ କିଛି ପଚାରନ୍ତୁନି। କହିଲା ଗୁରୁ କହିଲେ ଆଉ ଆଖି ଦାନ କରିବା ବୋଲିକିରି କହୁଛନ୍ତି। କହିଲା ଗୁରୁ ମୁଁ କହିଲା ଆଉ ଯଦି ମୋ ପିଲା ଯଦି ସାରା ଓଡ଼ିଶା ଦେଖିବ, ସଂସାର ଦେଖିବ ବୋଇଲେ କିଅ ମୁଁ କରିବନି? ହଉ କରିଦିଅ, କିଛି ଅସୁବିଧା ନାହିଁ। ମୋ ପିଲା ଯଦି ଦୁନିଆ ଦେଖିଲା, ମୋ ପିଲା ସିନା ମୋ କୋଳରୁ ପଳେଇଲା, ମୋ ପିଲା ଗୋଟେ ସଂସାରଟା ଦେଖିବା ପାଇଁ ବୋଲି ଗୋଟେ ରହିଲା ନା। ସମସ୍ତେ ଯଦି ଖୁସି ହଉଛନ୍ତି, ମୁଁ ହେଲେ ଖୁସି ଅଛି। ଚାହୁଁଛ ଯଦି ଦାନ କରିଦିଅ ବୋଲି ମୁଁ କହି ରାଜି ହେଲି।
ତ କଣ ଦେଲେ ସରକାରଙ୍କ ତରଫରୁ, କଣ ଦେଲେ ଆପଣଙ୍କୁ ଚକ୍ଷୁ ଦାନ କରିବେ?
ସରକାର ଆଜ୍ଞା କଣ ଦେଲେ ନଦେଲେ ସେଇଟା ତ ସମସ୍ତେ ଆମର ଫ୍ୟାମିଲି ଥିଲେ, ମୁଁ ପଳେଇ ଆସିଲି। ତା ଭିତରେ ଆଉ କଣ କରିଛନ୍ତି ଆଜ୍ଞା ମୁଁ କିଛି କହିପାରିବିନି, ଆଉ କଣ କହିବି ଯେତିକି।
ଆଖି ଦେଲା ପରେ କଣ ଆପଣଙ୍କୁ ଆଉ କଣ ସୁବିଧା ବୋଲି ଆଖିଟା ଦିଅନ୍ତୁ ବୋଲି କହିଲେ?
ଆଉ କଣ ସୁବିଧା ବୋଇଲେ କହିଲେ ଆମ ଆଜ୍ଞା କହିଲେ ଆମର ଯଦି କାଳେ ଆମର ଘରର କାହାର ଆଖି ଫାଖି ଯଦି ଖରାପ ହେଇପାରେ, ଦେଲେ ଆମକୁ ଆଗକୁ ସୁବିଧା ହବ, ସେଥିପାଇଁ ବୋଲିକିରି ଦେଇଦା ବୋଲିକିରି କହିଲେ। ଆଉ କହିଲେ, ମୁଁ କହିଲି ହଉ, ଯଦି କହୁଛ ବୋଲେ ଆପଣ ଦେଇଦିଅନ୍ତୁ, କିଛି ଅସୁବିଧା ନାହିଁ।
ଭଞ୍ଜନଗରରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।